Hello friends, welcome to my Utkal Education YouTube channel. ଏହି ଭିଡ଼ିଓରେ ଆମେ ଦେଖିବା କେମିତି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଆଯାଏ। So start the video. Friends, ଏହି ଭିଡ଼ିଓ ସକାଳର ହେଇଥିବାରୁ ଏଠାରେ ଗୁଡ଼୍ ମର୍ଣ୍ଣିଂ କୁହାଯାଇଛି। ଆପଣ ଯେଉଁ ସମୟରେ ଇଣ୍ଟ୍ରୋଡକ୍ସନ୍ ଦେବେ, ସେହି ସମୟକୁ କହିବେ, for example, afternoon, evening. So first of all, good morning to all of you. ସମସ୍ତଙ୍କୁ ଶୁଭ ସକାଳ। Thanks for giving me this opportunity to introduce myself. ମୋତେ ଏଇଠାରେ ଅପରଚ୍ୟୁନିଟି ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ନେକ୍ସଟ କହିବେ, ଆପଣଙ୍କ ନାମ କହିବେ, My name is dash. ଆପଣଙ୍କ ନାମ ଯାହା ହେଇଥିବ ତାହା କହିବେ। ଦେନ୍ ଆପଣଙ୍କ ବୟସ କହିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ବୟସ 14 ବୟସ, I am 14 years old. Then ଆପଣ ଯେଉଁ ସିଟି ବା ଭିଲେଜରୁ ଆସୁଛନ୍ତି, ତା ଏଠାରେ ମେନସନ୍ କରିବେ। I belong to, ଆପଣଙ୍କର ଯେଉଁ ସିଟି ବା ଭିଲେଜ୍ ଥିବ, ତାହା ଏଠାରେ ମେନସନ୍ କରିବେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ କିଛି ଇନଫର୍ମେସନ୍ ଦେବେ। ଫର୍ ଏକ୍ଜାମ୍ପଲ୍, ଆପଣ 10th pass କରିଛନ୍ତି, ତାହେଲେ କହିବେ, I have completed my 10th from. ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ, ତା'ର ନାଁ ମେନସନ୍ କରିବେ। ଦେନ୍ ଆପଣ ବର୍ତ୍ତମାନ କ'ଣ କରୁଛନ୍ତି, ସେଇ ବିଷୟରେ ମଧ୍ୟ କିଛି ସୂଚନା ଦେବେ। ଫର୍ ଏକ୍ଜାମ୍ପଲ୍, ଆପଣ DCS course କରୁଛନ୍ତି, ତାହେଲେ କହିବେ, Now I am doing my DCS course. Then friends, hobbies ବିଷୟରେ କିଛି କହିବେ। ଏଠାରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆପଣଙ୍କର ଯଦି ଗୋଟିଏ ହବିସ୍ ଥିବ, ଇଜ୍ ଲାଗିବ, ଅର୍ ଗୋଟେରୁ ଅଧିକ ହବିସ୍ ଥିଲେ ଆର୍ ଲାଗିବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ହବିସ୍ ରିଡ଼ିଂ ବୁକ୍, ଦେନ୍ କହିବେ, My hobby is reading book. କିନ୍ତୁ ଆପଣଙ୍କର hobbies listening music, playing cricket ଥିବ, ତାହେଲେ କହିବେ, My hobbies are listening music and playing cricket କହିବେ। ଦେନ୍ ଫ୍ୟାମିଲି ବିଷୟରେ କିଛି କହିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ପରିବାରରେ ତିନି ଜଣ ସଦସ୍ୟ ଅଛନ୍ତି, ତାହେଲେ କହିବେ, There are three member in my family. For example, ଆପଣଙ୍କର ବାପା ଏକ ଡକ୍ଟର ଏବଂ ମା ଏକ ଟିଚର୍ ଅଛନ୍ତି, ତାହେଲେ କହିବେ, My father is a doctor and my mother is a teacher. Then ଆପଣଙ୍କର ଷ୍ଟ୍ରଙ୍ଗେଷ୍ଟ ଆଣ୍ଡ ୱିକନେସ୍ ପଏଣ୍ଟ କହିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଆପଣଙ୍କର ପରିବେଶରୁ ଶିଖୁଛନ୍ତି, ତାହେଲେ କହିବେ, My strongest point is that I can learn from my atmosphere. ତାପରେ ଆପଣ ଆପଣଙ୍କ ୱିକେଷ୍ଟ ପଏଣ୍ଟ କହିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଲୋକମାନଙ୍କୁ ଇଜିଲି ବିଶ୍ୱାସ କରିନିଅନ୍ତି, ତାହେଲେ କହିବେ, My weakest point is that I believe in people so easily. That's all about me. Thank you very much. Friends, ଏହି ଭିଡ଼ିଓ ଆପଣଙ୍କୁ ଯଦି ଟିକିଏ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।